ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟସ୍ଥ ଗାନ୍ଧୀଛକ ସ୍ଥିତ ବୀଣାପାଣି କଳାପୀଠ ଓ ଅଞ୍ଜୁଶ୍ରୀ ୱେଲଫେୟାର ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ବୀଣାପାଣି କଳାପୀଠ ସଙ୍ଗୀତ ମହାବିଦ୍ୟାଳୟ ପରିସରରେ ଆଜି ଗୁରୁ ପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବୀଣାପାଣି କଳାପୀଠର ଅଧ୍ୟକ୍ଷ ବିପିନ ବିହାରୀ ସ୍ୱାଇଁଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବିକା ମିନତୀ ସାହୁ ହୃଦୟରୁ ଅଜ୍ଞାନ ରୂପକ ଅନ୍ଧକାର ଦୂର କରି ଜ୍ଞାନ ରୂପକ ଆଲୋକ ପ୍ରଦାନ କରୁଥିବା ଗୁରୁ ହିଁ ସମାଜରେ ଅଗ୍ରପୂଜ୍ୟ। ଗୁରୁଙ୍କ ମାର୍ଗଦର୍ଶକ, ପ୍ରେରଣା, ଆଶୀର୍ବାଦ ଫଳରେ ସଫଳତାର ଶୀର୍ଷରେ ପହଞ୍ଚିଥାଏ। ଭାରତୀୟ ସଂସ୍କୃତିରେ ଗୁରୁ ଶିଷ୍ୟ ପରମ୍ପରା ପୌରାଣିକ, ଐତିହାସିକ, ଆଧ୍ୟାତ୍ମିକ ଓ ସାମାଜିକ ଜୀବନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଞ୍ଜୁଶ୍ରୀ ଟ୍ରଷ୍ଟ ବୋର୍ଡର ମୁଖ୍ୟ ଉପଦେଷ୍ଟା ଶିବପ୍ରସାଦ ମହାନ୍ତି, ଦାମୋଦର ପଣ୍ଡା, ରଶ୍ମିତା ପ୍ରଧାନ ପ୍ରମୁଖ ଯୋଗଦେଇ ଗୁରୁ ଦିବସର ତାତ୍ପର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ। ଏହି ଅବସରରେ ପାଲା ଗାୟକ, ଘୋଡ଼ା ନାଚ, ଦାସକାଠିଆ, ଗୋଟିପୁଅ ନାଚ, ଓଡ଼ିଶୀ, ସଂକୀର୍ତ୍ତନ ଗୁରୁ। ଏହି ଅବସରରେ ପାଲା ଗାୟକ, ଘୋଡ଼ା ନାଚ, ଦାସକାଠିଆ, ଗୋଟିପୁଅ ନାଚ, ଓଡ଼ିଶୀ, ସଂକୀର୍ତ୍ତନ ଗୁରୁ, ଯାତ୍ରା କଳାକାର, ପାଲା ଗବେଷକ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମାନପତ୍ର, ଉପଢୌକନ, ପୁଷ୍ପଗୁଚ୍ଛ ଉପହାର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ବୀଣାପାଣି କଳାପୀଠର ନୃତ୍ୟାଙ୍ଗନାମାନଙ୍କ ଦ୍ୱାରା ଗୁରୁ ବନ୍ଦନା, ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା।
ସମାଜସେବୀ, ଜାରକା, ଧର୍ମଶାଳା।
ମୁଖ୍ୟତଃ ଏ ଅନୁଷ୍ଠାନ ପ୍ରତି ଆପଣ କ'ଣ ମନ୍ତବ୍ୟ?
ପ୍ରଥମେ ମୁଁ ଅନୁଷ୍ଠାନ କଥା କହିବି ଯଦି, ଅନୁଷ୍ଠାନ ପ୍ରତି ମୋର ହୃଦୟରେ ବହୁତ ବହୁତ ଅଭିନନ୍ଦନ ଅଛି। କାରଣ ମୁଁ ତାଙ୍କ ସହିତ କମ୍ ମିଶିଲେ ବି ବେଶୀ ଜାଣିଛି। ତାଙ୍କର ପିଲାମାନଙ୍କର ଯେଉଁ ନାଚ ଦେଖିଲା ପରେ, ନୃତ୍ୟ ପରିବେଷଣ, ମୋତେ ଖୁବ୍ ଆନନ୍ଦ ଲାଗେ ଯେ ଚଣ୍ଡିଖୋଲ ଭିତରେ ପିଲାମାନେ ଶିକ୍ଷା କରିକି ଏଭଳି ନୃତ୍ୟ ପ୍ରଦର୍ଶନ କରିପାରୁଛନ୍ତି, ଯାହାକି ବହୁତ ହୃଦୟସ୍ପର୍ଶୀ।
ଯେଉଁ ପିଲାମାନେ
ତାଙ୍କର ସମ୍ପୂର୍ଣ୍ଣ ଅବଦାନ ଅଛି। ତାଙ୍କର ଅବଦାନ ନଥିଲେ ସେମାନେ ସେଇ ଯେଉଁ ମଞ୍ଜିଟି ପୋତିଥିଲେ, ସେ ଦ୍ରୁମରେ ପରିଣତ ହେଇପାରିନଥାନ୍ତା। ଏଇଟା ମୁଁ ଭାବୁଛି ଏବେ ସରିବନି, ଏହା ଜାରି ରହିବ ତାଙ୍କର ଜୀବନର ଶେଷ ମୁହୂର୍ତ୍ତ ଯାଏ ବୋଲି ମୁଁ ଆଶା କରୁଛି।
ମ୍ୟାଡ଼ାମ୍, ଆଜି ଆପଣ
ମୋତେ ମିଳିବ ଖାଲି ଏଇ କାର୍ଯ୍ୟକ୍ରମ ନୁହେଁ, ବର୍ଷ ସାରା ଯେତେ କାର୍ଯ୍ୟକ୍ରମ କରିବେ ମୋତେ ସିଏ ଲୋଡ଼ିବେ, ଆଉ ନ ଲୋଡ଼ିଲେ ବି ମୁଁ ପହଞ୍ଚିବି।
ଆପଣଙ୍କର
ମଞ୍ଜୁଶ୍ରୀ ୱେଲଫେୟାର ଟ୍ରଷ୍ଟର ଚେୟାରପର୍ସନ ଶିବଶଙ୍କର ମହାନ୍ତି, ପଣ୍ଡିତ ଶିବଶଙ୍କର ମହାନ୍ତି। ମୁଁ ପ୍ରଫେସନାଲି ଆଷ୍ଟ୍ରୋଲୋଜର। ଆମେ ଆଜି ଆସିଥିଲୁ ଗୁରୁ ଦିବସରେ ବୀଣାପାଣି କଳାପୀଠ, ଯାହାକି ଚଣ୍ଡିଖୋଲରେ ଅଛି। ଚଣ୍ଡିଖୋଲରେ କଳାପୀଠ, ଚଣ୍ଡିଖୋଲରେ ଯେଉଁ ବୀଣାପାଣି କଳାପୀଠର ଯିଏ ଅଛନ୍ତି ନିର୍ଦ୍ଦେଶକ, ଯିଏ ଅଛନ୍ତି ବିପିନ ବିହାରୀ ସ୍ୱାଇଁ, ତାଙ୍କର ଆନୁକୂଲ୍ୟରେ, ତାଙ୍କର ବୀଣାପାଣି କଳାପୀଠ ଏବଂ ମଞ୍ଜୁଶ୍ରୀ ୱେଲଫେୟାର ଟ୍ରଷ୍ଟର ଆନୁକୂଲ୍ୟରେ ଆମର ଗୋଟେ ଗୁରୁ ଦିବସ ଗୋଟେ ପ୍ରୋଗ୍ରାମ ହେଇଥିଲା। ବିଶିଷ୍ଟ ଶିକ୍ଷକ ଆଉ ବିଭିନ୍ନ ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କୁ ଏଠି ସମ୍ମାନିତ କରାଗଲା। ଆମେ ଆସିଥିଲୁ ଏଠି କିଛି ତାଙ୍କୁ ଉତ୍ସାହିତ କରିବା ପାଇଁ, ସମ୍ମାନିତ କରିବା ପାଇଁ। ଆମେ ବହୁତ ଖୁସି।
Sir, there is a proverb in English.
Yes.
A good teacher is like
Your statement is absolutely true and it's true.
So many thanks for
Thank you. Thank you.
Bipin Bihari Swain, ମୁଁ ବୀଣାପାଣି କଳାପୀଠ ଚଣ୍ଡିଖୋଲର ଅଧ୍ୟକ୍ଷ। ଗୁରୁ ପୂଜନ ଉତ୍ସବ ଉପଲକ୍ଷେ ମୁଁ କହିବାର ଏତିକି ଅଛି, ଯେହେତୁ ଇଏ ଗୋଟେ ଅନୁଷ୍ଠାନ ଆମେ ତିଆରି କରୁଛୁ ପିଲାମାନଙ୍କୁ, ଆମେ ଜଣେ ମଧ୍ୟ ଗୁରୁ। ମୋ ଭଳିଆ ଗୁରୁ ମୁଁ ଏକା ତ ପୂଜନ ହେବା ସହିତ ଯେତେ ଅଛନ୍ତି ଧର୍ମଶାଳା ବଡ଼ଚଣାର ଯେତେ ଗୁରୁ ଅଛନ୍ତି, ମୁଁ ଆଜି ସମସ୍ତଙ୍କୁ ଡାକିଛି। ବେଶୀ ଲୋକଙ୍କୁ ତ ଡାକି ଆମେ ଦେଇପାରୁନୁ। ପ୍ରତ୍ୟେକ ବର୍ଷ ଆମେ 30 ଜଣ ଗୁରୁଙ୍କୁ ସମ୍ମାନିତ କରି କରିକି ଆସିଛୁ। ଏ ବର୍ଷ ମଧ୍ୟ ଆମେ 30 ଜଣ ଗୁରୁଙ୍କୁ ଡାକିଥିଲୁ, ତାଙ୍କୁ ମଧ୍ୟ ଆମେ ସମ୍ମାନ କରିଛୁ। ଆମର ଆଜି ମିନତୀ ମ୍ୟାଡ଼ାମ୍ ଆସିଛନ୍ତି, ଆମର ସମାଜସେବିକା ମିନତୀ ମ୍ୟାଡ଼ାମ୍ ଆମର ଗେଷ୍ଟ ହେଇ ଆସିଛନ୍ତି। ସମସ୍ତଙ୍କୁ ସେମାନେ ସମ୍ମାନିତ କରିଛନ୍ତି। ସୁରୁଖୁରୁରେ ଆମର ଆଜି ଗୁରୁ ପୂଜନ ଉତ୍ସବଟି ସମାପ୍ତ ହେଇଛି।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।